Audio Jungle.
Friends, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଏବେ ଭିଡ଼ିଓରେ କ'ଣ କେମିତି ଅଛି କଣ୍ଟିନ୍ୟୁ କରି ଜାଣିପାରିବେ ଆପଣମାନେ କ'ଣ କେମିତି ଅଛି। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ହଁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଏଇ ଅଭାଗିନୀ ମୁଣ୍ଡ ଉପରେ ଏମିତି ଉଜାଡ଼ି ହେଇକି ରହୁ। ଆଉ ମୁଁ ତ ଗାଧୁଆ ପାଧୁଆ ସାରିକିଣି ବର୍ତ୍ତମାନ ଭାତ ବସେଇ ଦେଲେଣି, ରୋଷେଇବାସ ଷ୍ଟାର୍ଟ କରିଦେଲେଣି। ଆଉ ଚାଲନ୍ତୁ, ଏବେ ଭିଡ଼ିଓରେ ମୋର କେମିତି କ'ଣ ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। ପ୍ରକାରେ ଆମର ଚୁଲିରୁ ବର୍ଷା ପଡ଼ିକି ସେ ନୂଆ ବୋହୂ ହେଇକି ଅଛି। ବର୍ଷା ସବୁଆଡ଼, ଚୁଲି ଫୁଲି ସବୁଆଡ଼ ବର୍ଷା। ଏଠି ଶିଳରେ ବର୍ଷା, ରୋଷେଇ କରି ହେଉନି ସାଙ୍ଗମାନେ। ଉପବାସ ଆମେ ରହୁଛୁ। ଦେଖନ୍ତୁ, ସବୁଆଡ଼ କେମିତି ବର୍ଷାରେ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି। କ'ଣ କରିବା, ପଢ଼ି ଯାଉଛି ଟ୍ୟୁସନ୍। ଦେଖନ୍ତୁ, ମୋ ଝିଅ ସରୁଆ ହେଇଗଲାଣି। ଟାଟା କରିଦେ, ଟାଟା କରିଦେ। ଯାଉଛୁ କୁଆଡ଼େ ଝିଅ? ଶୁଭୁଛି ଟିକେ କିଲୋ।
ହ୍ୟାଲୋ, ହଁ ଦିଦି, ଗଲାଣି ଝିଅ ଯେ।
ଝିଅ ଯାଉଛି। ମୁଁ କାଲି ତ ସଦୁଅ କରିଥିଲି ପିଠା କରିବା ପାଇଁ। ଏଠି ଆଜି ସକାଳୁ ସକାଳୁ କରିଦେଉଛି ପିଠା ଖାଇବାକୁ। ସକାଳ ରୋଷେଇ ତ ରୋଷେଇ। ଚାଲନ୍ତୁ, ଏବେ ଏପଟେ ଯାଇ ବୁଢ଼ାବୁଢ଼ୀ କରିଦେଇଛି। ଚାଲନ୍ତୁ, ଏବେ ଯିବା, ରୋଷେଇବାସ ସାରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଭେଣ୍ଡି ଭାଜି ନେଇଯାଇଛି ମୁଁ। ଏପଟେ ଟମାଟୋକୁ ବାଇଗଣ କାଟି ନେଇଯାଇଛି, ଭାଜି ବୋଲିକି ତେଲ ପକେଇକି ଏପଟେ ଲୁଣ ଦହି ପକେଇଛି। ଆଉ ଏ ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ପାଇଁ କେମିତି ଜଣା ହେଇଛି, ମାନେ ବର୍ଷା ହେଇକି ପକେଇକି ଚୁଲିଟା କେମିତି ଅବତାର ହେଇଛି। ଏପଟେ ପିମ୍ପୁଡ଼ି ଗାତ କରିଛନ୍ତି। ଚୁଲିଟା ଦେଖିଥିଲେ ନା ସାଙ୍ଗମାନେ, କେତେ ନିର୍ମଳିଆ ଥିଲା, କେତେ ସବୁଆଡ଼େ ମାନେ ଇଏ ଥିଲା। ଦେଖନ୍ତୁ, ବର୍ଷା ପଡ଼ିକି କେମିତି ଚୁଲିଟା ଅବତାର ହେଇଛି। ଅବସ୍ଥା ଆଉ ତାର ଡେଟ୍ ନାହିଁ ଚୁଲିର। ଏମିତି ଆରେ ବର୍ଷା ପକେଇଲେ ସବୁବେଳେ କେମିତି ହେବ ଚୁଲିଟା, ଭଲ ରହିବ ନା କ'ଣ? ଏପଟେ ଗୋଟେ କାଉ ବନେଇକି ଆସିଲା। ଆଜି ପାଗଟା ଭଲ ଦେଇଛି ତ ସାଙ୍ଗମାନେ, ଆଉ ବର୍ଷା ଆଜି ପକେଇନି, ସେଇ ଯୋଗୁରୁ ଆଉ ଭାବିଲି ଆଉ ଯାଉଛି ମୁଁ ରୋଷେଇ କରିଦେବି ଆଜି ଚୁଲିରେ। କରିବା ଏମିତି ଗ୍ୟାସ୍ ଅଛି ବୋଲିକି ଆମର ଧର୍ମ କର୍ମ ରହୁଛି, ନହେଲେ ଆମେ ଉପବାସ ରହନ୍ତୁ ସବୁବେଳେ। ଆଉ କ'ଣ କରିବା? ଦେଖୁନ, ଚୁଲିରେ ଖାସ୍ ଚୁଲିରେ ମୁହଁରେ ମୁହଁରେ ବର୍ଷା ପକାଉଛି। ଦେଖିଥିବେ ନା ପୂର୍ବ ଭିଡ଼ିଓରେ ଆପଣମାନେ, ଆଉ କେମିତି ନୂଆ ବୋହୂ ହେଇକି, ମାନେ ନୂଆ ବୋହୂ ହେଇଥିଲା ଚୁଲି। ଏମିତି କରିଦେଲେ ଚୁଲିଟା ଭଲ ରହିବ, ନହେଲେ ଚୁଲିରେ ପାଣି ତ ମାନେ ଏଇଠିକି ଯେଉଁ ବର୍ଷା ପକେଇ ପକେଇକି ଦେଖନ୍ତୁ ଚୁଲି କି ଅବତାର ହେଇଛି। ଏପଟେ ଏମିତି କାଟି ନେଇଯାଇଛି। ଆଉ କାଠ ବି ଟିକେ ଆଜି ଭଲ ଜଳିଲା। ଆଉ ଇଏ କରି ସାରିକି କାଠ ଦୁଇଟା ରଖିଦେବି ଚୁଲି ଉପରେ। ରଖିଦେଲା ମାନେ ଇଏ କରାହେବ। ଆଉ ପିଲାମାନେ ଖାଇକି ଯିବେ। ରଖୁଛି, ଟାଟା ସାଙ୍ଗ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ବରନଉ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରାଜେ, ଶଙ୍କର ସୁବନ କେଶରୀ ନନ୍ଦନ। ତେଜ ପ୍ରତାପ ମହା ଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସମ୍ଭାରେ। ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ।
रघुपति की नहीं बहुत बढ़ाई, तुम मम प्रिय भरत सम भाई। सहस बदन तुम ଯଶ ଗାवे, ଅସ କହି ଶ୍ରୀପତି କଣ୍ଠ ଲଗାवे। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିଷା। ଯମ କୁବେର ଦିଗପାଲ ଜହାନ୍ତେ, କବି କୋବିଦ କହି ସକେ କହାନ୍ତେ। ତୁମ ଉପକାର ସୁଗ୍ରୀବହିଁ କିହ୍ନା, ରାମ ମିଲାୟ ରାଜପଦ ଦୀନ୍ହା। ତୁମହର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲ ତାହି ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମହରେ ତେତେ। ରାମ ଦୁଆରେ ତୁମ ରଖୱାରେ, ହୋତ ନ ଆଜ୍ଞା ବିନୁ ପୈସାରେ।
सब सुख लहे तुम्हारी शरणा, तुमर छक काहू को डरना। आपन तेज संहारई आपे, तीन लोक हाकतई कांपे। भूत पिशाच निकट नहीं आवे, महावीर जब नाम सुनावे। नासई रोग हरई सब पीरा, जपत निरंतर हनुमत वीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपसी राजा, तीन के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, होय प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चितन धरई, हनुमत से सर्व सुख करई। संकट कटै मिटई सब पीरा, जो सुमिरौ हनुमत बल बीरा। जय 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 हनुमान गोसाई, कृपा करहु गुरुदेव की नाई। जो शतबार पाठ कर कोई, छूटई बंदी सुख होई। जो इह पढ़े हनुमान चालीसा, होय सिद्धि साखी साखी गौरीसा। तुलसीदास सदा हरि चेरा, जय नाथ हृदय मह डेरा। पवन तनय संकट हरन मंगल मूरति रूप, राम लक्ष्मण सीता सहित, राम सीता सहित हृदय बसहु सुरभूप, हृदय बसहु सुरभूप। श्री राम जय राम जय जय राम जय जय श्री राम जय राम जय जय राम जय रघुनंदन हे करुणा निधान। श्री राम जय राम जय जय राम जय रघुनंदन हे करुणा निधान। श्री राम जय राम जय जय राम संकट मोचन जय हनुमान। श्री रामचंद्र की जय, भरत शत्रुघ्न की जय, जय हनुमान बजरंगी बाली की जय। हे प्रभु हनुमान बजरंगी बाली की जय। ମା ଶାରଳା, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ବାଗେଶ୍ୱର ବାଲାଜୀ। ମା ମହିଷମର୍ଦ୍ଦିନୀ ମଙ୍ଗଳ ମାନସୀ ବାଗେଶ୍ୱର ବାଗେଶ୍ୱର। ହେ ପ୍ରଭୁ ରାମ।
ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ସନ୍ଧ୍ୟା ଦେଇ ସାରିଲିଣି। ଆଉ ମୁଁ ଗୋଟେ ମାନେ 100 ପାୱାର ବଲ୍, ସାଙ୍ଗମାନେ, ମୁଁ ବର୍ତ୍ତମାନ 100 ପାୱାର ବଲ୍ ଲଗେଇ ଦେଇଛି ଏଠିକିଣି। ଯେଉଁ ମାନେ ଛୋଟ ମାନେ ଇଏ ବଲ୍ ଲଗେଇଥିଲି, ସେ ଦିଶିଲାନି, ସେ ଯୋଗୁଁ ଏପଟେ ମୁଁ ଠାକୁର ପୂଜା କରିକିଣି। ଆଉ ଏଇଠି ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଠାକୁର ମୁଁ ସନ୍ଧ୍ୟା ଦେଇ ଦେଇଛି। ସକାଳେ ତ ଭୋଗ କରିଥିଲି। ଆଉ ଏପଟେ ମୁଁ ଏଠି ସବୁ ଠାକୁର ବସେଇ ନେଇଯାଇଛି, ଏପଟେ ବି ବସେଇଛି। ମୁଁ ଠାକୁର କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। ମୁଁ ଏଇ ଠାକୁର ତ ଆଣିଛି ହେରି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ୟୁଟ୍ୟୁବ୍ରେ ପଇସା ଆସିଲା ଆଉ ମୁଁ ଆଣିଲି ହେରି ଏଇଥିରେ ଠାକୁର। ମୁଁ କହିଲି କ'ଣ କରିବି, ଆଉ ମହାପ୍ରଭୁଙ୍କୁ ମୁଁ ଘରକୁ ଆଣିବି ହେରି ମୋର, ମୋତେ ଭଲ ଲାଗିବ। ଏଠି ପୁରାଣ ହେରିକା ସବୁ ଅଛି। ହାଇ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ସନ୍ଧ୍ୟାରେ ଗାଧୁଆ ଦେଇ କରିକି ପୁରାଣ ହନୁମାନ ଚାଳିଶା ପଢ଼ିଲି। ମୁଁ ତ ଏମିତି ସବୁବେଳେ କରେ, ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ମହାପ୍ରଭୁକୁ ଠାକୁରଙ୍କୁ ଘରକୁ ମୋର ନେଇ ଆସିଲି। ଆଉ କହି ରଖୁଛି, ଏଇ ଚ୍ୟାନେଲରେ ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ଜମା ବି ଊଣା କରିବେନି। ହଁ, କହି ରଖୁଛି, ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।